ବରଗଡ଼ ରାଣା ପ୍ରତାପ ସ୍କୁଲରେ ଫାଇଲେରିଆ ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସୀମାରାଣୀ ନାଗ ଓ ଲକ୍ଷ୍ମୀ ବାରିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହି ରୋଗର ନିରାକରଣ ସମ୍ବନ୍ଧରେ ସଚେତନ କରିବା ସହ ଆସନ୍ତା ଅଗଷ୍ଟ 10ରୁ 19 ତାରିଖ ଭିତରେ ସାମୂହିକ ଔଷଧ ସେବନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରତି ଜଣେ ଛାତ୍ର ବା ଛାତ୍ରୀ ଅତି କମରେ 5 ଜଣ ଲୋକଙ୍କୁ ସଚେତନ କରାଇବା ପାଇଁ ସଂକଳ୍ପ ନେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ସୁଧାଂଶୁ ଶେଖର ସାହୁ ଯୋଗଦେଇ ବରଗଡ଼ ଜିଲ୍ଲାରେ ଫାଇଲେରିଆ ରୋଗ ଅନ୍ୟ ଜିଲ୍ଲାଠାରୁ ଅଧିକ ରହିଥିବା ଦେଖିବାକୁ ମିଳୁଥିବା ବେଳେ ଏହାର ନିରାକରଣ କେବଳ ସଚେତନତା ଓ ଔଷଧ ସେବନରେ ସମ୍ଭବ ବୋଲି କହିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।